ଆଜିର ଏପିସୋଡ଼ରେ ଆମେ କଥା ହେବା କି 15 ଜୁନରେ ସୂର୍ଯ୍ୟଦେବ ଚଳନ କରିଛନ୍ତି ମିଥୁନ ରାଶିକୁ। ଆପଣଙ୍କର ଡେଟ୍ ଅଫ୍ ବର୍ଥ ବା ଜନ୍ମ ତାରିଖ, ମାସ ଯାହା ବି ହଉ, ଆପଣଙ୍କ ଜନ୍ମ ତାରିଖ ଉପରେ କ'ଣ ରହିବ ପ୍ରଭାବ ଗୋଟେ ମାସ ଧରି, ମାନେ ଜୁନ୍ 15ରୁ ନେଇକି ଜୁଲାଇ 16 ଆରାଉଣ୍ଡ ଯାଏ କେମିତି ରହିବ ଆପଣଙ୍କ ଜୀବନରେ, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପର୍କ, ଧନ ବୃଦ୍ଧି ବା ହାନି, ଏଇସବୁ ଉପରେ। ଯେଉଁମାନଙ୍କର ମୂଳାଙ୍କ 5, ମାନେ ଜନ୍ମ ତାରିଖ 5, 14, 23 ଅଫ୍ ଏନି ମନ୍ଥ, ମାସ ଯାହା ବି ହଉ, ଯଦି ଆପଣଙ୍କର ଏଇସବୁ ମାସରେ ଆପଣଙ୍କର ଏଇସବୁ ଜନ୍ମ ତାରିଖ ଆପଣଙ୍କର ହେଇପାରେ 5, 14, 23, ତାହେଲେ ଆପଣଙ୍କ ପାଇଁ ମିଠା ପଠେଇଦେବେ। ଏକ୍ସେଲେଣ୍ଟ ଟାଇମ୍। ଏକ୍ଜାମ୍, ଯଦି ଜବ୍ ପାଇଁ କେଉଁ ରିଟନ୍ ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ପାଇଁ ବସୁଛନ୍ତି, ଏଇ ମାସ ପାଇଁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେମେଡ଼ି ଦେଉଛି। ଆପଣ ଗ୍ରୀନ୍ ଗୋଟା ମୁଗ ଚଢ଼େଇମାନଙ୍କୁ ଦିଅନ୍ତୁ ଏବଂ ଓମ୍ ବୁଦ୍ଧାୟ ନମଃ। ଯଦି ଏଇ ମାସରେ ଆପଣ ଏଇ ରେମେଡ଼ି କରୁଛନ୍ତି, ଏମିତି ଆପଣଙ୍କ ପାଇଁ ବହୁତ ବହୁତ ଭଲ ସମୟ। ନିଶ୍ଚୟ ଆପଣ ଯେଉଁଥିପାଇଁ ଏଫର୍ଟ କରୁଛନ୍ତି ତାର ରେଜଲ୍ଟ ଆସିବାର ଚାନ୍ସେସ୍ ବହୁତ ଭଲ ଅଛି। କିନ୍ତୁ ଏ ମାସରେ ଖାଲି ଖର୍ଚ୍ଚକୁ ଟିକେ ଜଗିବେ, ଅଦରୱାଇଜ୍ ଆପଣଙ୍କ ପାଇଁ ବହୁତ ଭଲ ପିରିୟଡ଼। ଆଜି ଏତିକିରେ ରହିଲି, ନମସ୍କାର।